ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆଣିଛି। HDFC ବ୍ୟାଙ୍କରୁ ରିକ୍ୱାରମେଣ୍ଟ ଆସିଛି 2024 ପାଇଁ। 5000 ପୋଷ୍ଟ ଭାକାନ୍ସି ଅଛି। ଯଦି ଆପଣମାନେ HDFC ବ୍ୟାଙ୍କରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, 5 ମିନିଟ୍ ସମୟ ଦେଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ଦଶମ ପାସ୍ ପିଲାମାନେ ଆବେଦନ କରିପାରିବେ। କମ୍ପ୍ୟୁଟର କ୍ଲାସ୍ ଜାଣିଥିବା ଦରକାର। ବହୁତ ସହଜ ନିଯୁକ୍ତିଟିଏ। ତ 23,480 ଭାକାନ୍ସି ଆସିଛି। ଆପଣ ଆଜି ଭିଡ଼ିଓ ଦେଖୁଛନ୍ତି ମାନେ ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ। କେମିତି ଆବେଦନ କରିବେ ତା ଡିଟେଲ୍ସରେ କହିବୁ। ତଳେ ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନରେ, ସେ ଲିଙ୍କ୍କୁ ଯାଇ ଆବେଦନ କରିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, HDFC ପକ୍ଷରୁ, ବ୍ୟାଙ୍କ ପକ୍ଷରୁ ରିକ୍ୱାରମେଣ୍ଟ ଆସିଛି 2024 ପାଇଁ। ତ HDFC ବ୍ୟାଙ୍କଟି ଏଇ ରିକ୍ୱାରମେଣ୍ଟଟି ଘୋଷଣା କରିଛି। ତା ସହିତ ଏହା ଏକ ପ୍ରାଇଭେଟ୍ ଜବ୍, ଆପଣମାନେ ଜାଣିଛନ୍ତି। କାଟେଗୋରୀ ରହୁଛି ଆପଣଙ୍କର ପ୍ରାଇଭେଟ୍ ଜବ୍ ରହୁଛି। Name of the post, post କ'ଣ କ'ଣ ବାହାରିଛି? Night manager, clerk, branch manager, portability officer, accountant, ଏଭଳି କିଛି ନିଯୁକ୍ତି ବାହାରିଛି। ତା ସହିତ ଆପ୍ଲିକେସନ୍ କେମିତି କରିବେ ଅନଲାଇନ୍ ମାଧ୍ୟମରେ, ଆମେ ତଳେ ଲିଙ୍କ୍ ଦେଇଦେଇଛୁ। କେଉଁମାନେ ଆବେଦନ କରିବେ? ସାରା ଭାରତୀୟ ପ୍ରାର୍ଥୀ, ଭାରତର ସବୁ ନାଗରିକ ଏହି ଜବ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟିଂ ରହିଛି ଅଲ୍ ଇଣ୍ଡିଆ, ଇଣ୍ଡିଆର ଯେକୌଣସି ସ୍ଥାନରେ ପୋଷ୍ଟିଂ ପାଇପାରିବେ ନା ଓଡ଼ିଶା ଭିତରେ ପାଇବେ, ଯେକୌଣସି ସ୍ଥାନରେ ଆପଣ ପୋଷ୍ଟିଂ ପାଇପାରିବେ। ଲାଷ୍ଟ ଡେଟ୍ କେବେ ରହିଛି? ଏଇ 30 ଦିନ ଭିତରେ। ଏଇ 30 ଦିନ ଭିତରେ ଯଦି ଆପଣମାନେ ଆବେଦନ କରୁଛନ୍ତି, ତେବେ ସକ୍ସେସ୍ ହୋଇପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଏ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ କ୍ୱାଲିଫିକେସନ୍ କ'ଣ ମାଗୁଛି? କେବଳ ଦେଖିପାରୁଥିବେ ଦଶମ ଏବଂ +2। ତା ସହିତ ଉପରକୁ ଯଦି ପଢ଼ିଛନ୍ତି, +3 କରିଛନ୍ତି, ତେବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ ବହୁତ ସହଜରେ। ତ ଆମେ ସବୁକିଛି କହିଲୁ, ପୋଷ୍ଟର ନାଁ କହିଲୁ, କେମିତି ଆବେଦନ କରିବେ ତାହା ଆମେ ବି କହିଦେବୁ। ବୟସ ମାଗୁଛି ଆପଣଙ୍କୁ 18ରୁ 45 ବର୍ଷ, ମିନିମମ୍ 18, ମ୍ୟାକ୍ସିମମ୍ 45 ବର୍ଷ ଆପଣଙ୍କୁ ହେଇଥିବା ଆବଶ୍ୟକ। HDFC ବ୍ୟାଙ୍କରେ ଆପଣଙ୍କ ସାଲାରୀ 23,480 ଆମେ ପ୍ରଥମରୁ କହିଦେଇଛୁ। କେମିତି ସିଲେକ୍ସନ୍ କରାଯିବ ଆପଣଙ୍କୁ? ମାର୍କ ଅନୁସାରେ, କୌଣସି ଏକ୍ଜାମ୍ ହେବନି, କେବଳ ମାର୍କ ଅନୁସାରେ। ଆପଣଙ୍କୁ ଯଦି ଅତି ଭଲ ମାର୍କ ରଖିଛନ୍ତି, ତେବେ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ କରାଯିବ। ଯାହା ବି ସାର୍ଟିଫିକେଟ୍, ନକଲ ସାର୍ଟିଫିକେଟ୍ ନେଇଥିବେ, ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି ସବୁ କାଷ୍ଟର ପିଲାମାନେ, ଜେନେରାଲ, EWS, OBC, PhD, SC, ST, ସବୁ କାଷ୍ଟର ପିଲାମାନେ ଫ୍ରିରେ ଆବେଦନ କରିପାରିବେ। ଏଥିରେ ଟଙ୍କାଟେ ବି ଦେବାକୁ ପଡ଼ୁନି। ତେଣୁକରି ଆପଣ ନିହାତି ଭାବେ ଆବେଦନ କରିନିଅନ୍ତୁ। କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ନେବେ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, କାଷ୍ଟ ସାର୍ଟିଫିକେଟ୍ ନେବେ, ତା ସହିତ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେବେ ଏବଂ ଆପଣଙ୍କ ଯାହା ବି document, original Aadhaar card, voter ID card, PAN card ଯାହା ବି ଅଛି, ଆପଣ ନେଇକି ଆବେଦନ କରିପାରିବେ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆପ୍ଲାଇ। ଆପଣ 30 ଦିନ ଅଛି। ଆପଣ ନିହାତି ତଳେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ କ୍ଲିକ୍ କରି ଆବେଦନ କରିପାରିବେ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।